ରାତିରେ ଶୋଇବା ସମୟରେ ଲାଗିଥାଏ ଯେ ଆମେ କୌଣସି ସ୍ୱପ୍ନ ଦେଖୁଛୁ, କିନ୍ତୁ ଯେତେବେଳେ ସକାଳୁ ଉଠିଥାଉ ସେତେବେଳକୁ ସ୍ୱପ୍ନ ସତ ହୋଇଯାଇଥାଏ। କିଛି ଏପରି ହୋଇଛି ଆମେରିକାରେ ରହୁଥିବା ଜଣେ ମହିଳାଙ୍କ ସହିତ, ଯାହାଙ୍କର ଆଶ୍ଚର୍ଯ୍ୟକର କାହାଣୀ ବର୍ତ୍ତମାନ ସୋସିଆଲ ମିଡିଆରେ ଘୁରି ବୁଲୁଛି। ସୂଚନା ଅନୁଯାୟୀ, କାଲିଫର୍ଣ୍ଣିଆରେ ରହୁଥିବା ଜେନା ଇମ୍ବାସ ରାତିରେ ଶୋଇବା ସମୟରେ ଏକ ସ୍ୱପ୍ନ ଦେଖିଲେ କି ସେ ତାଙ୍କ ଭାବି ସ୍ୱାମୀଙ୍କ ସହିତ ଟ୍ରେନରେ ଯାତ୍ରା କରୁଥିଲେ। ଏହି ସମୟରେ କିଛି ଲୋକ ଆସି ତାଙ୍କ ହାତରେ ଥିବା ହୀରାରେ ପ୍ରସ୍ତୁତ ନିର୍ବନ୍ଧ ମୁଦିକୁ ଛଡ଼ାଇବାକୁ ଚେଷ୍ଟା କରିଥିଲେ ଏବଂ ସେ ନିଜ ମୁଦିକୁ ବଞ୍ଚାଇବାକୁ ଯାଇ ତାକୁ ଗିଳି ଦେଇଥିଲେ। 29 ବର୍ଷିୟା ଇମ୍ବାସ ସକାଳୁ ଉଠିବା ପରେ ଯାହା ଦେଖିଲେ, ନିଜ ଆଖିକୁ ବିଶ୍ୱାସ କରିପାରିଲେ ନାହିଁ। ସେ ଦେଖିଲେ ଯେ ତାଙ୍କ ଆଙ୍ଗୁଠିରେ ପିନ୍ଧିଥିବା ସେହି ହୀରାର ମୁଦିଟି ଆଉ ନାହିଁ। ଏହାପରେ ସେ ନିଜ ଭାବି ସ୍ୱାମୀଙ୍କୁ ଉଠାଇ ସ୍ୱପ୍ନରେ ଘଟିଥିବା ସମସ୍ତ ଘଟଣା କହିଥିଲେ। ତାପରେ ଦୁଇ ଜଣ ମିଶି ହସ୍ପିଟାଲରେ ପହଞ୍ଚିଥିଲେ। ହସ୍ପିଟାଲରେ ଡାକ୍ତରମାନେ ଇମ୍ବାସଙ୍କର ଏକ୍ସରେ କଲା ପରେ ଦେଖିବାକୁ ପାଇଥିଲେ ଯେ ତାଙ୍କ ପେଟରେ 24 କ୍ୟାରେଟର ଏକ ହୀରାର ମୁଦି ରହିଛି। ଏହାପରେ ଇମ୍ବାସଙ୍କ ପେଟରୁ ଏହି ମୁଦି ବାହାର କରିବାର ପ୍ରକ୍ରିୟା ଆରମ୍ଭ କରାଯାଇଥିଲା, କିନ୍ତୁ ଏହା ପୂର୍ବରୁ ତାଙ୍କ ମୃତ୍ୟୁ ସମ୍ବନ୍ଧିତ ଏକ ଫର୍ମରେ ଦସ୍ତଖତ କରିବାକୁ ପଡ଼ିଥିଲା। ଇମ୍ବାସ କହିଥିଲେ ଯେ ସେହି ସମୟରେ ମୁଁ ବହୁତ କାନ୍ଦିଥିଲି, କାରଣ ଯଦି ମୁଁ ମରିଯାଇଥାନ୍ତି ତାହେଲେ ଲୋକ ମୋତେ ପାଗଳ ବୋଲି କହିଥାନ୍ତେ। ଯଦିଓ ତାଙ୍କ ପେଟରୁ ସଫଳତାପୂର୍ବକ ମୁଦିଟି ବାହାର କରାଯାଇଥିଲା, ବର୍ତ୍ତମାନ ସେ କହିଛନ୍ତି କି ସେ ଅତି ଶୀଘ୍ର ତାଙ୍କ ଭାବି ସ୍ୱାମୀଙ୍କ ସହିତ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। Bureau report, DTV Odia.